Arundhati Jewellers presents Singhadwar.
ଆସ, ଏଠିକି ଆସ।
ଏମିତି କ'ଣ ଚାହିଁଛ? ଏ ପୂରବୀ।
ମୋ ହସ ତୁମକୁ କଷ୍ଟ ଦେଉଛି? ଡରୁଛ?
ନା ଯେ, ମତେ କେମିତି କେମିତି ଲାଗୁଛି।
କେମିତି କେମିତି ମାନେ? ଭାବୁଛ କି ମୁଁ ତମକୁ ଥଟ୍ଟା କରୁଛି?
ପୂରବୀ, ମୁଁ ତମକୁ ବହୁତ ଭଲ ପାଏ।
ଷ୍ଟପ୍ ଇଟ୍। ବହୁତ ଭଲ ପାଏ କହିଦେଲେ ଭଲ ପାଇବାଟା ହେଇଯାଏନି। କିଛି ନ କହିବି ଭଲ ପାଇବା ବୁଝି ହେଇଯାଏ, ବୁଝେଇ ହେଇଯାଏ। ଏଇ ବୁଝିବା ଆଉ ବୁଝେଇବା ଅଭାବ ହେଲେ ପ୍ରୋବ୍ଲେମ୍ ହୁଏ।
ମୁଁ କ'ଣ ତମକୁ ଆଜି ଯାଏ ବୁଝିପାରିନି ମୁଁ ତମକୁ କେତେ ଭଲ ପାଏ?
ଚେଷ୍ଟା କରିଛ, ମାନୁଛି। ତମେ ବୁଝିଛ କି ମୁଁ ତମକୁ ବହୁତ ଭଲ ପାଏ ବୋଲି?
ହୁଁ।
ଉହୁଁ, ମିଛ କହୁଛ। ବୁଝିଥିଲେ କହିନଥାନ୍ତ ଯେ ମୋ ହସ ତମକୁ ଥଟ୍ଟା ଲାଗୁଛି ବୋଲି। ସୁବ୍ରତ, ମୁଁ ଟିକେ ପାଟି କରି କହିଦେଲି, ଆମ କଥା ଥାନା ଶୁଣିବ, କୋର୍ଟ ଶୁଣିବ, ସେଥିପାଇଁ ଆମ୍ ସରି। ସେଇଟା ମୋର କହିବାର ନଥିଲା।
ଆରେ, ମୁଁ କିଛି ଭାବିନି ମ।
ଯଦି ଭାବିନ ତାହେଲେ ଚକୋଲେଟ୍ ଧରି କାହିଁକି ଆସିଛ?
ଇଏ କ୍ୟାରି ବ୍ୟାଗ୍ରେ ଚକୋଲେଟ୍ ଅଛି, ତମେ କେମିତି ଜାଣିଲ?
କାରଣ ମୁଁ ତମକୁ 100% ବୁଝିଛି, ସେଇଥିପାଇଁ ତ ହସୁଥିଲି। କିନ୍ତୁ ତମକୁ ମୋ ହସ ଥଟ୍ଟା ଭଳି ଲାଗୁଛି। ଛାଡ଼, ସେ ବ୍ୟାଗ୍ଟା ମୋତେ ଦିଅ। ନିଅ।
ତମ ପାଇଁ ଆଣିଛି, ମୁଁ କ'ଣ ଖାଏ ନା କ'ଣ?
ଆରେ, ଏଗୁଡ଼ାକ ଦିଶାକୁ ଦବ।
କାହିଁକି?
ତମ ସାଙ୍ଗରେ ବେଶୀ ଗପିବ, ବେଶୀ କଥା ହବ।
ସେ ମୋତେ କହିଲା କୋଉ ମ୍ୟାଗାଜିନ୍ରୁ ସେ ମୋ ଫଟୋ କାଟିକି ରଖିଛି।
ହଁ?
ତମେ ତ ଦିନେ ହେଲେ ବି ସ୍ପୋର୍ଟସ୍ ମ୍ୟାଗାଜିନ୍ ପଢ଼ନି, ତ କେମିତି ଜାଣିବ?
ସାଙ୍ଗେ ସାଙ୍ଗେ କମ୍ପେୟାର କରିବା ଆରମ୍ଭ କରିଦେଲ ନା? ମୁଁ ସ୍ପୋର୍ଟସ୍ ମ୍ୟାଗାଜିନ୍ କାହିଁ ପଢ଼ିବି? ତମେ ପରା ମୋ ସାଙ୍ଗରେ ଅଛ। ସୁବ୍ରତ, ସେ ଯେମିତି ତମକୁ ଏ କଥା କହିଦେଲା, ତମେ ପୁରା ଖୁସି ହେଇକି ବେଙ୍ଗ ଭଳିଆ ଡେଇଁ ପଡ଼ିଲ ନା କ'ଣ?
ହଁ, ସତରେ ବହୁତ ଖୁସି ଲାଗିଲା। କି ପ୍ରଶଂସା କଲେ ଖୁସି ଲାଗେନି କି?
ହଁ, ସ୍ପେଶାଲି ଝିଅଟେ ପ୍ରଶଂସା କଲା ତ ଖୁସିରେ ପୁରା ଫାଟି ପଡ଼ିଲ ନା?
ହଁ, ବହୁତ ଖୁସି ଲାଗିଲା।
ଷ୍ଟପ୍ ଇଟ୍! ଆଉ ଦିନେ ଦେଖିବିନି ତମେ ତା ସାଙ୍ଗରେ ଗପିଛ।
ହଉ।
ମୁଁ ଏତେ ନ୍ୟାରୋ ମାଇଣ୍ଡେଡ୍ ନୁହେଁ, କିନ୍ତୁ ସେ ଝିଅଟା ଭଲ ନୁହେଁ ବୋଲି କହୁଛି। ଯଦି କେବେ ଦେଖେ, ସେଦିନ ତମେ ମୋତେ ଦେଖିବ ମୁଁ କ'ଣ କରିବି।
ମାମୁଁ, ତମ ପ୍ଲାନ୍ ମାନିବାକୁ ପଡ଼ିବ।
ମାମୁଁ ଏତେ ବୁଦ୍ଧି ଆଣନ୍ତି କୋଉଠୁ?
ମାମୁଁଙ୍କ ମୁଣ୍ଡରେ ଆଇଡ଼ିଆ ପୁରା ଭର୍ତ୍ତି।
ଆରେ ପିଲାମାନେ ଶୁଣ, ଦେଖ, ମୋ ମୁଣ୍ଡରେ ଯେତିକି ଆଇଡ଼ିଆ ବୁଦ୍ଧି ଯାହା ବି ଅଛି ସବୁ କାହା ପାଇଁ ଖର୍ଚ୍ଚ କରୁଛି? ତମରି ମାନଙ୍କ ପାଇଁ। ମୋ ପାଇଁ ଖର୍ଚ୍ଚ କରେନି। ଆରେ ମୋ ପାଇଁ ଯଦି ଖର୍ଚ୍ଚ କରୁଥାନ୍ତେ ତାହେଲେ ତମେ କ'ଣ ଯାଇକି ଗଦିରେ ଶୋଉଥାନ୍ତ ଆଉ ମୁଁ ତଳେ ଗାମୁଛା ପାରି ଶୋଉଥାନ୍ତି? ହାଁ, ମୋର ଖାଲି ସବୁବେଳେ ଗୋଟିଏ ଚିନ୍ତା, କ'ଣ ଭଣଜା ଗୁଡ଼ାକ ମୋ ପୁଅ ପରିକା, ଏ ସେମାନେ କେମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ହଁ, ଧନ କମାନ୍ତୁ, ମାନ କମାନ୍ତୁ, ଜନ କମାନ୍ତୁ, ଥାଟ କମାନ୍ତୁ, ସବୁ କିଛି ଖାଲି କମେଇ ଚାଲନ୍ତୁ। କାହିଁକି ନା ଭାଇନାଙ୍କ ଅନ୍ତେ, ହଁ, ତମମାନେ ସବୁ ଥାଟ ରହିବ, ଥାଟ। ମୋର ଖାଲି ସେଇ କଥା ଗୁଡ଼ାକ ସବୁବେଳେ ହିଁ ଚିନ୍ତାରେ ଅଛି। ଛାଡ଼, ଇଏ କାଲି ପାଇଁ ସବୁ ବ୍ୟବସ୍ଥା ହେଇଗଲା ତ?
ସୁବ୍ରତ, ଭୂମି ପୂଜା ପାଇଁ ନନାଙ୍କୁ କହିଛୁ ତ?
ସୂର୍ଯ୍ୟ ପରା ନନା ଠିକ୍ କରିସାରିଛି।
ଭାଇ, ସେସବୁର ବ୍ୟବସ୍ଥା ସରିଛି, ତମେ ଜମା ବ୍ୟସ୍ତ ହୁଅନି।
ଇଏ ସୌରଭ, ତନୁ ସହିତ କାଲିକା ପ୍ଲାନ୍ ବିଷୟରେ ସବୁ କଥା ହେଇଛୁ ତ?
ଆଜ୍ଞା। ହଁ ମାମୁଁ, ତନୁ ଠିକ ସମୟରେ ପହଞ୍ଚିଯିବ।
ତାକୁ ଭଲ କରି ବୁଝେଇ ଦବୁ, ଆମର ସେଠି ଏବେ କିଛି ବହୁ ଆଡ଼ମ୍ବର କରିବାର ନାହିଁ। କାହିଁକି ନା ଯଦି ତମେ ଆଡ଼ମ୍ବର କରିବ ତେବେ କଥାଟା ଯାଇକି ସଟ୍ କିନି ଭାଇନାଙ୍କ କାନରେ ପଡ଼ିଯିବ।
ଡର ଲାଗୁଛି ଭାଇ, ବାପା ଯଦି ଜାଣିଯିବେ ବହୁତ ପ୍ରୋବ୍ଲେମ ହେଇଯିବ।
କିଛି ହବନି ରେ, କିଛି ହବନି। କାହିଁକି ନା ତମେ ତିନି ଭାଇ ଯାକ ଏକାଠି ହେଇଛ ନା, ତିନି ଭାଇ ଯାକର ଏକାଠି ଦେଖି ଭାଇନାଙ୍କ ପାଟି ଅଠା ମାରିଯିବ। ହଁ, କିଛି ଗର୍ଜନ ତର୍ଜନ କରି କହିବା ପୂର୍ବରୁ ଦିଥର ଚିନ୍ତା କରିବେ। କରିବେ କରି କରି କ'ଣଟା କରିବେ ନା ନା କ'ଣଟା କରିବେ? ଏଇଆ କରିବେ, ପଚାରିବେ, ପଚାରିବେ ତ ମାନିଯିବ, ହଁ କରିଦେବ। କିନ୍ତୁ ହଁ କରିବ ଯେ ଠୋ ଠାକିରି ସବୁ କଥା କହିବ। ଆମ ଇଚ୍ଛା, ଆମେ କ'ଣ ସବୁଦିନ ପାଇଁ ଖାଲି କୂଅ ବେଙ୍ଗ ହେଇକି ପଡ଼ିଥାନ୍ତୁ ଆଉ ଆପଣଙ୍କର ଆଦେଶ ଖାଲି ମାନି ଚାଲିଥାନ୍ତୁ? ଏମିତି ଯଦି ଦାବିକି କହିବ ନା ସବୁ ଠିକଠାକ ହେଇଯିବ। କିନ୍ତୁ ମତେ କାହିଁ ଲାଗୁଛି କଥାଟା ଏତେ ବାଟ ଯିବନି। ହଁ, ଏଇଟା ତ ଲାଟେଷ୍ଟ।
ବୁଝିଲ ମାମୁଁ, ମୋ ପାଟିରୁ ଜମା କଥା ଖସିବନି।
ହଁ,
କିନ୍ତୁ ଇଏ ଦି ଜଣ ଯଦି କୋଉଠି କହିଦିଅନ୍ତି ତାହେଲେ ବାପା ଜାଣିଦେବେ।
ନା, ମୁଁ ପୂରବୀକି ବି ଜଣଉନି।
ମୁଁ କ'ଣ କିଛି କହୁଛି ନା ମାନସକୁ କହିଲେ ସେ କିଛି ବୁଝିପାରିବ?
ଆରେ ହେ ଭଣଜା, ଶୁଣ ଶୁଣ ଶୁଣ, ତମେ ତିନି ଭାଇ ଯାକ ନଈକି ପଶି ସାରିଲଣି, ପଶି ସାରିଲଣି, ଆଉ ସୁଅକୁ ଡରିକି ଲାଭ କ'ଣ? ହାଁ, ଓ ପହଁରା ଶିଖିନ ନାଇଁ? ବ୍ୟସ୍ତ ହେବାର କ'ଣ ଅଛି, ମାମୁଁ ଅଛି ନା, ଏଇଟା ପିଠିରେ ଗୋଟା ଗୋଟା କରି ପକେଇଦେବି, ପାରି କରିଦେବି। କିନ୍ତୁ ଗୋଟେ କଥା।
କ'ଣ କହୁନ?
ଦେଖ, ମୋର କହିବା କଥା ହେଉଛି ତମେ ତିନି ଭାଇ ଯାକ ସବୁଦିନ ପାଇଁ ଏମିତି ଏକାଠି ହେଇକି ରହିବ, କେବେ ଗୋଠ ଫଟା କେହି କରିବନି। ମୋର କହିବା କଥା ହେଉଛି ତମେ ତିନି ଭାଇ ଯାକ ମୋ ଆଗରେ ମୋ ଦେହ ଛୁଇଁକି ଶପଥ କର, ସବୁଦିନ ପାଇଁ ଏମିତି ଏକାଠି ହେଇ ମିଳିମିଶି ହେଇ ଚଳିବ। ଦେହ ଛୁଅଁ ଛୁଅଁ।
ହଁ ମାମୁଁ।
ଆମ ଉପରେ ବିଶ୍ୱାସ ରଖ।
ବିଶ୍ୱାସ ଅଛି, ଅଛି ରେ ଭଣଜା।
ଇଏ ସୌରଭ, ଶୁଣୁ, ଏଇ ଯୋଉ ଦିଟା ଏକ ଭାଇ, ତୋର ଦିଟା ହାତ, ଗୋଟେ ବାଁ ହେଲେ ଗୋଟେ ଡାହାଣ।
ଆଉ ମାମୁଁ, ତମେ ହଉଛ ମୋ ବ୍ରେନ୍।
ଆରେ ଭଣଜା, ଇଏ ଜଟ ମାମୁଁର ମୁଣ୍ଡଟା ଏମିତି ମୁଣ୍ଡ, ତମ ତିନି ଜଣ ଯାକକୁ ରାଜା କରିବ, ରାଜା। ଆଉ ତିନି ଜଣ ଯାକୁ ରାଜ ଗାଦିରେ ବସେଇବ, ବାସ୍। ତାପରେ ତମମାନେ ରାଜ୍ୟ ସମ୍ଭାଳିବ, ମୁଁ ମୋର କାଶୀ ପଳେଇବି, ସେଇଠି ରହିବି, ଏଠି ରହିବିନି।
ଆଉ ଆମେ ତମକୁ ଛାଡ଼ିଲେ ତ ତମେ ଗଲେ ଆମେ ଅନାଥ ହେଇଯିବନି?
ମାମୁଁ, ଆମ ଇଣ୍ଡଷ୍ଟ୍ରିର ମୁଖ୍ୟ ହବ ତୁମେ।
ଏଇଟା ତ ହବ ଲାଟେଷ୍ଟ।
ଆଶା, ଏ ଆଶା।
ତମେ?
ଆଶା, ମୁଁ ତମ ଘରକୁ ଯାଇଥିଲି। ମାଉସୀ କହିଲେ ତୋ ଦେହ କ'ଣ କାଲି ରାତିରେ ବେଶୀ ଖରାପ ହେଇଯାଇଥିଲା।
ନାଇଁ, ଏମିତି ଟିକେ ବାନ୍ତି ହଉଥିଲା।
ଆରେ, ତୁ ମେଡ଼ିସିନ ଠିକରେ ଖାଉନୁ କି?
ବ୍ୟସ୍ତ ହୁଅନି, ମୁଁ ମେଡ଼ିସିନ ଠିକ୍ସେ ଖାଉଛି।
ମାଉସୀ ମୋତେ କହିଲେ ଆଶା ତା ରିପୋର୍ଟ ଦେଖିବାକୁ ମେଡ଼ିକାଲ ଯାଇଛି, ସେଠି ଡାକ୍ତରଙ୍କୁ ପଚାରି ଆଉ କ'ଣ ମେଡ଼ିସିନ ଆଣିବ, ସେଇଥିପାଇଁ ମୁଁ ଏଠିକି ଆସିଛି।
ତମେ କ'ଣ ପାଇଁ ଆସୁଥିଲ?
ଆଶା, ତୁ ଏମିତି କ'ଣ ପଚାରୁଛୁ?
କହିଲି ନା, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ଆରେ ଠିକ୍ ଅଛି ତ, ମଝିରେ ମଝିରେ ଦେହ ଏମିତି କାହିଁ ହେଉଛି?
ମୁଁ ଆସୁଛି। ଆଉ ହଁ, ମୁଁ ମେଡ଼ିସିନ ଖାଉଛି, ଡକ୍ଟର ବି ଦେଖାଉଛି, ସବୁ ଠିକ୍ ଅଛି ମୋର। ଆସୁଛି ମୁଁ।
ଆଶା ମ୍ୟାଡ଼ାମ, ଆଶା ମ୍ୟାଡ଼ାମ। ଏ ହେ, ଆଶା ମ୍ୟାଡ଼ାମ ତ ପଳେଇଲେ, ତାଙ୍କ ରିପୋର୍ଟ ଆଉ ପ୍ରେସକ୍ରିପସନ୍ ଛାଡ଼ି ଦେଇକି ପଳେଇଲେ।
ଆଶା ରିପୋର୍ଟ ଛାଡ଼ି ଦେଇଛି?
ଆରେ, ତମେ କୁନା ଭାଇ ନା?
ହଁ। ଆଶା ଏଠି ଜଏନ୍ ତ କରିନି?
ନା, ତାଙ୍କର ଯୋଉ କଣ୍ଡିସନ, ସେ ଜଏନ୍ କ'ଣ କରିବେ?
ଆକ୍ଚୁଆଲି ଆଶାର କ'ଣ ହେଇଛି?
Brain tumour. ସେ କହିନି ତମକୁ?
ମୁଁ କିଛି ଦିନ ଏଠି ନଥିଲି ତ। ଗୋଟେ କାମ କରନ୍ତୁ, ସେ ରିପୋର୍ଟ ମୋତେ ଦେଇଦିଅନ୍ତୁ, ମୁଁ ଆଶା ଘର ଆଡ଼େ ଯାଉଛି, ତାକୁ ଦେଇଦେବି। ଆପଣ ମୋତେ ବହୁତ ବଡ଼ ଓକିଲ ଲଗେଇ ଜେଲରୁ ମୁକୁଳେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପ୍ରତି ଖରାପ ବ୍ୟବହାର କରିଛି, କ୍ଷମା ମାଗିପାରିନି। ଆଜି ସୁଯୋଗ ମିଳିଛି କ୍ଷମା ମାଗିବାକୁ, ମୋତେ କ୍ଷମା କରିଦେବେ। ଗୋଟେ କଥା ମୁଁ ବୁଝିପାରିଲିନି, ଆପଣ ମୋତେ ଜେଲରୁ ଆଣିଲେ କ'ଣ ପାଇଁ?
ସରିଲା।
କସ୍ତୁରୀ, ନା ମୋତେ ଆଜ୍ଞାମାଳର ଅନୁମତି ଦରକାର, ନା କାହା ଇଗୋକୁ ସାଟିସ୍ଫାଏ କରିବା ଦରକାର, ନା ମୋତେ ଘର ଦରକାର, ନା ସଂସାର, ନା ଏ ପରିବାର ଦରକାର। ମୋତେ ଖାଲି ତମେ ଦରକାର।
ଏ କ'ଣ ନିଜକୁ ବିଶ୍ୱାସ କରୁନୁ ନା ଶୋଭନକୁ? ବିଶ୍ୱାସ କରୁଛି ତ। ନା, ଛାତିରେ ହାତ ରଖି କହ, ଶୋଭନଙ୍କ ଉପରେ ତୋର ଆଗରୁ ଯେଉଁ ବିଶ୍ୱାସ ଥିଲା ଏବେ ଅଛି? ଅଛି ତ। ଦୁନିଆରେ ମଣିଷ ସମସ୍ତଙ୍କୁ ଫାଙ୍କି ପାରେ, କିନ୍ତୁ ନିଜକୁ ନୁହେଁ। ତୋ ନିଜକୁ ତୁ ଫାଙ୍କୁଛୁ, ତୋ ନିଜକୁ ତୁ ସନ୍ଦେହ କରୁଛୁ, ବହଲଉଛୁ, କହୁଛୁ ତୋ ଭାବନା ଭୁଲ, ସବୁ ଠିକ୍ ହେଇଯିବ। ତାହା ନ କରି ମୁଁ ଆଉ କ'ଣ କରିବି? ମୁଁ ମୋ ଲିମିଟ୍ ଜାଣିଛି। ବେକାର, ତୁ ତୋ ଲିମିଟ୍ ଜାଣିଥିଲେ ଶୋଭନଙ୍କ ଉପରେ ରାଗନ୍ତୁ କି? ମାନେ ତୁ ଶୋଭନଙ୍କ ଉପରେ ବେଳେବେଳେ ରାଗି ଯାଉନୁ? ସେଇଟା ରାଗ ନୁହେଁ, ଅଭିମାନ। ଅଭିମାନ? ରାଗ ଆଉ ଅଭିମାନ ଭିତରେ ଫରକ ଏଯାଏଁ ବୁଝିଛୁ? ତୁ ଏକା ନୁହେଁ, ସେ ଡିଫରେନ୍ସ ବହୁତ ଝିଅ ବୁଝିନଥାନ୍ତି। ମୋତେ କହ, କାହା ଉପରେ ରାଗି ହୁଏ ଆଉ କାହା ଉପରେ ଅଭିମାନ କରି ହୁଏ? ମୁଁ ଏତେ କଥା ଜାଣିନି। ମୁଁ ଜାଣିଛି ମୁଁ ଯାହାକୁ ଭଲ ପାଏ ତା ଉପରେ ରାଗିବି, ଅଭିମାନ କରିବି, ସବୁ କରିବି। ରହ ରହ, କ'ଣ କହିଲୁ? ତୁ ଯାହାକୁ ଭଲ ପାଉ? ଆଚ୍ଛା, ତୁ କେତେ ଦିନ ହେଲା ଶୋଭନକୁ ଭଲ ପାଉଛୁ? ଏଠିକି ଆସି ତାଙ୍କୁ ବୁଝିଲା ପରେ ଭଲ ପାଉଛି। ଶୋଭନ ତତେ ଭଲ ପାଆନ୍ତି? ହଁ, ଭଲ ପାଆନ୍ତି। କେତେ ଭଲ ପାଆନ୍ତି କେବେ ପରଖିଛୁ? ଚୁପ୍ ରହିଲୁ ଯେ। ଭଲ ପାଇବା ପରଖା ହୁଏ, ଆଜି ନୂଆ ଜାଣିଲି। ପରଖା ହୁଏ। ତୁ ଏକଥା ଜାଣିଛୁ କି ଭଲ ପାଇବାକୁ ମାଗି ହୁଏନି? ମୁଁ ସେଇଆ ତ କହୁଛି, ମୋ ଜୀବନର ସେ ପ୍ରଥମ ପୁରୁଷ ମୁଁ ଯାହାକୁ ଭଲ ପାଏ ବୋଲି ଫିଲ୍ କରୁଛି। ମପା ମପି ପରଖା ପରଖି ମୋ ଦ୍ୱାରା ହବନି କି ମୁଁ ଜାଣିନି। ଏ ଭଲ ପାଇବାର ଗୋଟେ ଲିମିଟ୍ ଥାଏ, କେହି ମାପି ପାରନ୍ତିନି, କିନ୍ତୁ ଫିଲ୍ କରିପାରନ୍ତି। ଫିଲ୍ କରି ଜାଣି ହୁଏ କେତେ ଭଲ ପାଉ ଆଉ ତା ବଦଳରେ କେତେ ଭଲ ପାଇବା ଦାବି କରିପାରୁ। ଛି, ଭଲ ପାଇବା ଦାବି କରି ହୁଏ? ସେଇଆ ନ ଭାବିଥିଲେ ତୁ ତାକୁ କ'ଣ କହିଲୁ, ସିଏ ଭରସା ଭାଙ୍ଗିଛି ବୋଲି? ହଁ, କେମିତି କହିଲି? ମୁଁ ତ ତତେ ସେଇଆ ପଚାରୁଛି। ଶୋଭନ ତ ଭରସା ଭାଙ୍ଗିନି ଲୋ, ବରଂ ତତେ ଭରସା ଦେଇଛି। ଏ ଘରେ ତତେ ଏ ଯାଏଁ ରହିବାକୁ ଅଧିକାର ଦେଇଛି। ତେଣୁ ତୁ ନିଜେ କଣ୍ଟ୍ରୋଲ ଭିତରେ ରହ। ମୁଁ ବେଳେବେଳେ ନିଜ ଉପରେ କଣ୍ଟ୍ରୋଲ ରଖିପାରୁନି। ନା, ପାରୁନୁ। ସେଇଟା ସବୁ ଝିଅଙ୍କ ଗୁଣ। ଯାହାକୁ ଟିପେ ଭଲ ପାଆନ୍ତି, ଟିପେ ତାଠୁ ବସ୍ତେ ଆଶା କରନ୍ତି। କ'ଣ? ହୁଁ, ମୁଁ ଯାହା କହୁଛି ସେଇଆ କର। କ'ଣ ମାନିବୁ ତ? ଆଗେ ଶୁଣି ସାରେ। ତୁ ଦିଶା କଥା ନେଇ ସନ୍ଦେହ କରୁଛୁ, ରାଗୁଛୁ, ଭାବୁଛୁ କାଳେ ତୋ ଆଗରୁ ସେ ଦିଶାକୁ ଭଲ ପାଉଥିବେ, ତାର ମେମୋରି ନାହିଁ ଭାବୁଛୁ ନା? ହଁ, ସେ ଭାବନା ଆପେ ଚାଲି ଆସୁଛି। ତୁ ଦିଶା କଥା ନେଇ ତାଙ୍କ ଉପରେ ରାଗିକି କ'ଣ ପାଇବୁ? ଏମିତି ମୁହଁ ଟାଣ କରି କଥା ନ କହି ବରଂ ସବୁ ସହିଯା। ପାଟି ଖୋଲନି। ମନେ ପକା, କେତେ ସାହାଯ୍ୟ ତୁ ତାଙ୍କଠୁ ପାଇଛୁ। ମୁଁ ତାଙ୍କ ସାହାଯ୍ୟ ଭୁଲି ପାରିବି? ତାହେଲେ ଆଉ କେବେ ରାଗିବୁନି? ହଁ, ରାଗିବିନି। କ୍ଷମା ମାଗି ନେବୁ। କ୍ଷମା? ହଉ, ବେଳ ଦେଖି କହିବି ମୋର ଭୁଲ ହେଇଛି।
କସ୍ତୁରୀ,
ମତେ ଲାଗିଲା Shobhan, Shobhan, I love you.